ଅଦା ଚା ପିଇବା ସ୍ୱାସ୍ଥ୍ୟ ପାଇଁ ଉପକାରୀ ନିଶ୍ଚୟ, କିନ୍ତୁ ଏହାକୁ ପିଇବାର ସମୟ ଓ ପରିମାଣ ହେଉଛି ଗୁରୁତ୍ୱପୂର୍ଣ୍ଣ। ଯଦି ଆପଣ ଅଦା ଚା ପିଇବାରେ ଅଭ୍ୟସ୍ତ, ତେବେ ଏହି ଦିଗ ପ୍ରତି ଦୃଷ୍ଟି ଦେବା ଆବଶ୍ୟକ। ଅଦା ଚା ଆବଶ୍ୟକତାଠାରୁ ଅଧିକ ପିଇବା ଦ୍ୱାରା ଗ୍ୟାସ୍ ସମସ୍ୟା ଦେଖାଯାଇଥାଏ। ଅଦା ଖାଦ୍ୟ ହଜମ କରିବାରେ ସାହାଯ୍ୟ କରିଥାଏ। ହେଲେ ଅଦାରେ ଥିବା ଜିଞ୍ଜେରୋଲ୍ସ ନାମକ ଉପାଦାନ ଅଧିକ ହେଲେ ପେଟରେ ଗ୍ୟାସ୍ ଏବଂ ଏସିଡିଟି ସୃଷ୍ଟି କରିଥାଏ। ଅଧିକ ଅଦା ଚା ପିଇବା ଦ୍ୱାରା ପେଟ ଜଳାପୋଡ଼ା ମଧ୍ୟ ହୋଇପାରେ। ହାଇ ବ୍ଲଡ୍ ପ୍ରେସର ରୋଗୀଙ୍କ ପାଇଁ ଅଦା ଚା ଏକ ଭଲ ପାନୀୟ। ହେଲେ ଏହାକୁ ଆବଶ୍ୟକତାଠାରୁ ଅଧିକ ପିଇବା ମଧ୍ୟ କ୍ଷତିକାରକ ହୋଇପାରେ। ସେହିପରି ଲୋ ବ୍ଲଡ୍ ପ୍ରେସର ରୋଗୀ ଏହାକୁ ପିଇବା ଦ୍ୱାରା ମୁଣ୍ଡ ବୁଲାଇବା ଏବଂ ଦୁର୍ବଳ ଲାଗିବା ପରି ସମସ୍ୟା ଦେଖାଦେଇଥାଏ। ଗର୍ଭବତୀ ମହିଳାମାନେ ଅଧ କପ୍ରୁ ଅଧିକ ଚା ପିଇବା କ୍ଷତିକାରକ ହୋଇପାରେ। ଏହାଦ୍ୱାରା ପେଟରେ ଯନ୍ତ୍ରଣା ହେବା ଏବଂ ଗର୍ଭସ୍ଥ ଶିଶୁକୁ ହାନି ପହଞ୍ଚାଇବା ପରି ସମସ୍ୟା ଦେଖାଦେଇଥାଏ। ଅଧିକାଂଶ ଲୋକେ କାମ ଯୋଗୁଁ ଅନିଦ୍ରା ରହିବା ପାଇଁ ଚା ପିଇଥାନ୍ତି, କିନ୍ତୁ ଅଧିକ ଅଦା ଚା ପିଇବା ଦ୍ୱାରା ଆପଣ ନିଦ୍ରାହୀନତାର ଶିକାର ହୋଇପାରନ୍ତି। ଅଦା ଶରୀରରେ ଶର୍କରାର ମାତ୍ରାକୁ କମାଇ ଦେଇଥାଏ। ତେଣୁ ଲୋ ସୁଗାରରେ ପୀଡ଼ିତ ବ୍ୟକ୍ତିମାନେ ଅଦା ଚା ପିଇବାଠାରୁ ନିଜକୁ ଦୂରେଇ ରଖିବା ଉଚିତ।